ଦୁର୍ନୀତିଗ୍ରସ୍ତ ଅପାରଗ ଅଫିସରଙ୍କୁ କଡ଼ା ଶାସ୍ତି। ଆଉ 8 ଜଣଙ୍କୁ ଚାକିରିରୁ ବିଦା କଲେ ସରକାର। ଅନୈତିକତା, ଅପାରଗତା ଓ ଦୁର୍ନୀତି ଯୋଗୁଁ ବାଧ୍ୟତାମୂଳକ ଅବସର। ନିମାପଡ଼ାର ପୂର୍ବତନ ତହସିଲଦାର ତଥା ସବ୍ ରେଜିଷ୍ଟ୍ରାର ଦାୟିତ୍ୱରେ ଥିବା ରାମଚନ୍ଦ୍ର ଜେନା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ପ୍ରଥମେ ଚାକିରିରୁ ନିଲମ୍ବିତ ହୋଇଥିଲେ, ଏବେ ଚାକିରି ଗଲା ଓ 5 ଲକ୍ଷ ଟଙ୍କା ଜବତ ହୋଇଥିଲା। ରାମଚନ୍ଦ୍ରଙ୍କ ବିରୋଧରେ ରହିଛି ତିନିଟି ଦୁର୍ନୀତି ଅଭିଯୋଗ। ଜଗତସିଂହପୁରର ପୂର୍ବତନ ଡେପୁଟି କଲେକ୍ଟର ଗୌରାଙ୍ଗ ଚରଣ ମହାନ୍ତି, ତାଙ୍କ ନାଁରେ ଥିଲା ସାତଟି ଦୁର୍ନୀତି ଅଭିଯୋଗ। ଗୌରାଙ୍ଗ ମହାନ୍ତିଙ୍କ ବିରୋଧରେ ସରକାରୀ ପାଣ୍ଠି ଆତ୍ମସାତ ଅଭିଯୋଗ ରହିଥିଲା। ଆଉ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର ସୁନ୍ଦରଗଡ଼ ଲାଠିକଟାର ପୂର୍ବତନ ତହସିଲଦାର ଓ ବର୍ତ୍ତମାନ ବରଗଡ଼ ଅମ୍ବାଭୋନାର ବିଡିଓ ଆଲଫନ୍ସ ବିଲୁଙ୍ଗ ଜମିର କିସମ ପରିବର୍ତ୍ତନ ତଥା ରାଜସ୍ୱ ଆଦାୟ କ୍ଷେତ୍ରରେ ଅନୁଗ୍ରହ ଦେଖାଇ ସରକାରଙ୍କୁ କ୍ଷତି ପହଞ୍ଚାଇଥିଲେ। ତାଙ୍କ ବିରୋଧରେ ରହିଛି ତିନିଟି ଦୁର୍ନୀତି ଅଭିଯୋଗ। କେନ୍ଦୁଝର ଜଳସେଚନ ବିଭାଗ ବୈତରଣୀ ଡିଭିଜନର ପୂର୍ବତନ ସୁପରିଟେଣ୍ଡିଂ ଇଞ୍ଜିନିୟର ବିଧାନ ଚନ୍ଦ୍ର ସାହୁ ଗତ ଅକ୍ଟୋବରରେ ନଗଦ 10 ଲକ୍ଷ ଟଙ୍କା ଧରି ଘରକୁ ଫେରିବା ବେଳେ ଧରିଥିଲା ଭିଜିଲାନ୍ସ ଟିମ୍। ଆୟଠୁ ଠୁଳ କରିଥିଲେ ଅଧିକ ସମ୍ପତ୍ତି। କଳାହାଣ୍ଡି ଲାଞ୍ଜିଗଡ଼ ସିଡିପିଓ ମୀନା ପାତ୍ର 80,000 ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀଠାରୁ ଛତୁଆ ଯୋଗାଣ ପାଇଁ ଲାଞ୍ଚ ନେବାବେଳେ ଧରିଥିଲା ଭିଜିଲାନ୍ସ। ଦୁର୍ନୀତି ଯୋଗୁଁ ଚାକିରିରୁ ବିଦା ହୋଇଛନ୍ତି। ସେହିପରି କଳାହାଣ୍ଡି ଥୁଆମୂଳ ରାମପୁର ସିଡିପିଓ ପୁଷ୍ପାଞ୍ଜଳି ରଥଙ୍କୁ ବି ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର। ଅକ୍ଟୋବର 25ରେ ଜଣେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ସେ ଧରା ପଡ଼ିଥିଲେ। ଚାକିରିରୁ ବିଦା ହେଲେ ଅବକାରୀ ଅଫିସର। ଦେବଗଡ଼ ପୂର୍ବତନ ଡେପୁଟି ଅବକାରୀ ସୁପରିଟେଣ୍ଡେଣ୍ଟ ଅଜିତ କୁମାର ମହାପାତ୍ରଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। 1.5 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ତାଙ୍କୁ ଭିଜିଲାନ୍ସ ଧରିଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କ୍ୟାସିୟର ପ୍ରଭାକର ପ୍ରଧାନ ବିଭିନ୍ନ ହିତାଧିକାରୀଙ୍କଠାରୁ 20 ଲକ୍ଷ ଟଙ୍କା ଲାଞ୍ଚ ନେଇଥିଲେ। ସରକାରୀ ଅର୍ଥକୁ ନିଜ ପତ୍ନୀ ଓ ସମ୍ପର୍କୀୟଙ୍କ ଆକାଉଣ୍ଟରେ ଜମା କରିଥିଲେ ପ୍ରଭାକର। ତାଙ୍କ ନାଁରେ ରହିଛି ଦୁଇଟି ଅଭିଯୋଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ସମୟରେ ପ୍ରଶାସନିକ ବ୍ୟବସ୍ଥାରେ ସ୍ୱଚ୍ଛତା ଉପରେ ସର୍ବାଧିକ ଗୁରୁତ୍ୱାରୋପ କରିଆସିଛନ୍ତି। ଜିରୋ ଟଲରେନ୍ସ ନୀତି ଅନୁସାରେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ ପଡୁଛି ଶୃଙ୍ଖଳା ଛାଟ। ଏଯାଏଁ 130 ଜଣଙ୍କୁ ଦୁର୍ନୀତି ଓ ଅପାରଗତା ଅଭିଯୋଗରେ ରାଜ୍ୟ ସରକାର ବାଧ୍ୟତାମୂଳକ ଅବସର ଦେଇଛନ୍ତି। Bureau report, Kalinga TV.
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।